ଗତକାଲିଠାରୁ ମହାନଦୀର ପ୍ରଥମ ବନ୍ୟାଜଳ ପ୍ରବାହ ହେବା ଦ୍ୱାରା କଖଡ଼ି ଗ୍ରାମପଞ୍ଚାୟତର ଗୋପୀନାଥପଡ଼ା ଓ କାପ୍ତାବରେଇ ଦୁଇଟି ଯାକ ଗ୍ରାମ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ଆଜି ସକାଳୁ ବନ୍ୟାଜଳ କଖଡ଼ି ଗ୍ରାମ, ମହାଳପଡ଼ା ଓ ବିଦ୍ୟାଧରପୁର ସମସ୍ତ ଗ୍ରାମରେ ପାଣି ଘେରରେ ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ସେମାନେ ବିଚ୍ଛିନ୍ନ ହୋଇଛନ୍ତି। ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ଶିକ୍ଷାନୁଷ୍ଠାନ ଓ ବଜାରଘାଟ ବନ୍ଦ ହୋଇଛି। ଆଜି ସକାଳୁ କଖଡ଼ି ଗ୍ରାମପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଛତାର, ଟାଙ୍ଗୀ ଚୌଦ୍ୱାର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ମିଶ୍ର, ଏବିଡିଓଙ୍କ ସହିତ କଖଡ଼ି ଗ୍ରାମପଞ୍ଚାୟତର ସ୍ୱେଚ୍ଛାସେବୀ ବନ୍ୟା ଅଞ୍ଚଳ ପରିଦର୍ଶନ କରି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ବିଡିଓ ମହୋଦୟ ବନ୍ୟା ଅଞ୍ଚଳ ଅନୁଧ୍ୟାନ କରିବା ପରେ ସରପଞ୍ଚଙ୍କୁ ବନ୍ୟା ଘେରରେ ଯାହା ବି କିଛି ଅସୁବିଧା ହେବ ତାହା ତୁରନ୍ତ ତାଙ୍କୁ ଜଣାଇବା ସହିତ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ସମ୍ଭାବ୍ୟ ବନ୍ୟାକୁ ମୁକାବିଲା କରିବା ପାଇଁ କଖଡ଼ି ଗ୍ରାମପଞ୍ଚାୟତ ଓ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି ବୋଲି ସରପଞ୍ଚ ମହୋଦୟ ପ୍ରକାଶ କରିଛନ୍ତି। କଟକ ଜିଲ୍ଲାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତି ପ୍ରଭା ନ୍ୟୁଜ୍।